ପାଟକୁରା ପରେ ଏବେ ବିଜେପୁରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟ ଲାଭ କରିଥିଲେ। ସାମ୍ବିଧାନିକ ନିୟମ ଅନୁସାରେ ତାଙ୍କୁ ଯେକୌଣସି ଗୋଟିଏ ଆସନରୁ ଇସ୍ତଫା ଦେବାକୁ ଥିବାବେଳେ ସେ ଚିରାଚରିତ ଢଙ୍ଗରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ରଖି ବିଜେପୁର ଆସନରୁ ଇସ୍ତଫା ଦେଇଛନ୍ତି। ଏହାପରେ ତିନି ପ୍ରମୁଖ ରାଜନୈତିକ ଦଳମାନେ ବିଜେପୁରକୁ ନେଇ ମାନସ ମନ୍ଥନ ଆରମ୍ଭ କରିଛନ୍ତି। ହେଲେ ଅନ୍ୟ ଦୁଇ ଦଳର ନିଷ୍ପତ୍ତି କିଛି ପଦାକୁ ଆସିନଥିବା ବେଳେ କଂଗ୍ରେସର କନ୍ଦଳ ଜଳ ଜଳ ହୋଇ ଦେଖାଗଲାଣି। ଏଠାରୁ ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ଦଳ କିଛି ନିଷ୍ପତ୍ତି ନେବା ପୂର୍ବରୁ 2019 ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ରିପୁନାଥ ସେଠ ଏଥର ପ୍ରାର୍ଥୀ ହେବାକୁ ଜିଦ୍ ଧରିଛନ୍ତି। ଏନେଇ କ'ଣ କହୁଛନ୍ତି କଂଗ୍ରେସର ଆଶାୟୀ ପ୍ରାର୍ଥୀ ରିପୁନାଥ ସେଠ, ଆସନ୍ତୁ ଶୁଣିବା।
ତ ଇଲେକ୍ସନରେ ମୋତେ ସୁଯୋଗ ଦେଇଥିଲା ପ୍ରାର୍ଥୀ କରିବେ, ପ୍ରାର୍ଥୀ କରିଥିଲା। ଏବେ ଯେଉଁ ଆମର ଡିସ୍କସନ୍ ହେଲା ଦଳର ସଭାପତିଙ୍କ ନେତୃତ୍ୱରେ ଏବଂ ଉପନିର୍ବାଚନ ପାଇଁ।
ହେଲେ ଏ ପ୍ରସଙ୍ଗରେ କିନ୍ତୁ ଭିନ୍ନ ମତ ଦେଇଛନ୍ତି ରାଜ୍ୟ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ।
କମିଟିର ଏଇନା କର୍ତ୍ତବ୍ୟ, ସିଏ ଏଣ୍ଟାୟାର କନଷ୍ଟିଚୁଏନ୍ସିର ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ ସଂଗଠନକୁ ଆଗେ ମଜବୁତ କରିବେ, ମିଟିଂ କରିବେ ଏବଂ କ୍ୟାଣ୍ଡିଡେଟ୍ ମଧ୍ୟ କିଏ ହେବ ତା ନିଷ୍ପତ୍ତି କରିବେ। ବିଜେପୁର।
ରିପୁନାଥ ସେଠକୁ ଆଉଥରେ ସୁଯୋଗ ମିଳିବ କି?
ଆପଣ ଅଡ଼ୁଆ ପ୍ରଶ୍ନ କାହିଁ ପଚାରୁଛନ୍ତି? ଆପଣଙ୍କୁ ସେ ବିଷୟ କିଏ କହିଲା? ଆମେ କହିଲୁ କମିଟି ଡିସାଇଡ୍ କରିବ। ରିପୁନାଥ ସେଠ ମିଳିବ କି, କମିଟି କହିବ ମିଳିବ।
କମିଟି ପାଇଁ କିଛି ଡେଡଲାଇନ୍ ଦିଆଯାଇଛି?
ଅବାସ୍ତବ ପ୍ରଶ୍ନ କାହିଁ ପଚାରୁଛନ୍ତି?
କିଛି ରିପୋର୍ଟ ଦେବା ପାଇଁ କିଛି ଡେଡଲାଇନ୍ ଫିକ୍ସ କରାଯାଇଛି କମିଟି?
କେତେ ଦିନ ଭିତରେ ଦେବେ?
ସେମାନେ ଏ ମାସ ଶେଷ ସୁଦ୍ଧା ସମଗ୍ର ଅଞ୍ଚଳ ପରିଭ୍ରମଣ କରି ତାଙ୍କର ମତାମତ ଫାଷ୍ଟ ୱିକ୍ରେ ଦେବେ।
ଯେଉଁ ଦଳୀୟ କନ୍ଦଳ ପାଇଁ ଜାତୀୟ କଂଗ୍ରେସ ଲୋକମାନସରୁ ହଜିଯିବାକୁ ବସିଲାଣି, ସେହି ଦଳୀୟ କନ୍ଦଳ ଏବେ ବିଜେପୁର ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେପୁରରେ କଂଗ୍ରେସର ଗଡ଼ ଭୁଷୁଡ଼ିଛି। ଗଡ଼ ସମ୍ଭାଳିବାକୁ ସଂଗଠନକୁ ଏକତ୍ରିତ କରିବା ପରିବର୍ତ୍ତେ ଏଭଳି କନ୍ଦଳ ଲାଗି ରହିଲେ ସାଧାରଣ ନିର୍ବାଚନ ବେଳେ ରାଜ୍ୟ କଂଗ୍ରେସର ସ୍ଥିତି ଯାହା ହୋଇଥିଲା, ତାହାର ଅନୁରୂପ ଫଳ କଂଗ୍ରେସକୁ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।